ହ୍ୟାଲୋ ହାଏ ଏକଥା କହିବି ବୋଲି ଭାବୁଛନ୍ତି ନା, ଟୋଟାଲ ଏକଥା କହିବିନି, କାହିଁକି ନା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ମୁଁ କହିବି ଜୟ ଜଗନ୍ନାଥ। ହ୍ୟାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଭିଲେଜ ଷ୍ଟାର ପ୍ରୋଗ୍ରାମରେ। ଆଜ୍ଞା, ଭିଲେଜ ଭିତରେ ବି ବହୁତ ବଢିଆ ବଢିଆ ଷ୍ଟାର ଅଛନ୍ତି, ସେମାନଙ୍କୁ ଖୋଜିବା ଆମର ଦାୟିତ୍ୱ ଆଉ ଆମ କର୍ତ୍ତବ୍ୟ। ସେଥିପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ବିଜାଡି ଗ୍ରାମରେ। ହଁ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଅଛନ୍ତି ଆମର ଗୁଆଦିଆ ବନ୍ଧୁ ଏବଂ ତା ସହିତ ନାନା ନାନୀ, କକା କକି, ଖୁଡି, ମଉସା ମାଉସୀ ସମସ୍ତେ ଅଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସାଙ୍ଗରେ କିଛି ମନ ଖୋଲି କଥା ହେବା ଏବଂ ତାଙ୍କ ଭିତରୁ ବାଛିବା ଆମେ ଭିଲେଜ ଷ୍ଟାର। ତ ଚାଲନ୍ତୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବିଜାଡି ଗ୍ରାମରେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦାଦା, ଖୁଡି, ମଉସା, ମାଉସୀ, ଟୁବୁଲା ଟୁବୁଲି, ବଡ ବୋଉ ସମସ୍ତେ ଅଛନ୍ତି। ବର୍ତ୍ତମାନ ଆମେ ପଚାରିବୁ ଯିବା ଗାଁର ନାଁ କଣ ପାଇଁ ବିଜାଡି ହେଇଛି ଆଉ କଣ ରହିଛି ଐତିହାସିକ ଜିନିଷ ଏଇ, କିଏ କହିପାରିବେ ଆପଣଙ୍କ ଭିତରେ? ମାଉସୀ, ଆପଣ କହିପାରିବେ? ସିଏ ଏ ଗାଁର ନୁହଁ। କିଏ କହିପାରିବେ ନା? ବର୍ତ୍ତମାନ ଏ ଗାଁରେ କେହି କହିପାରିବେନି, କାରଣ ସମସ୍ତେ ସିରିଏଲ ଦେଖାରେ ବ୍ୟସ୍ତ ଅଛନ୍ତି।
ବୁଢା ମଣିଷ ନାହାନ୍ତି ଆଉ ପିଲାରା ଜାଣିଛନ୍ତି ଯେ।
ନା, ତଥାପି କଣ ପାଇଁ ଗାଁର ନାଁଟା ହେଇଛି କେହି ଜାଣିନାହାନ୍ତି?
କଣ ପାଇଁ ହେଇଛି ଆମେ ଜାଣିନୁ।
ଜାଣିନାହାନ୍ତି। ଆଚ୍ଛା, ତେଣୁ ବର୍ତ୍ତମାନ ସିଆଡ଼ିକି ଆମେ ଯିବା ନାହିଁ, କାରଣ ଭାଉଜମାନେ ଆମର ଯିଏ ଅଛନ୍ତି ସେମାନେ ଜାଣିନାହାନ୍ତି ଗାଁର ନାଁ କଣ ପାଇଁ ବିଜେଡି ହେଇଛି। ବର୍ତ୍ତମାନ ଆଉ ଗୋଟେ ଜିନିଷ, ଆଚ୍ଛା ଭାଉଜ, ଆପଣଙ୍କ ନାଁ କଣ?
ମିତା ସାହୁ।
ମିତା ସାହୁ। ଆଚ୍ଛା ମିତା ଭାଉଜ, ଆଜି ଗୋଟେ ଗୀତ ଆମ ଦର୍ଶକମାନେ, ଆମର ଯୋଉ ଗାଁ, ଆପଣଙ୍କର ଗାଁ ଗୋଟେ ଶୁଣନ୍ତୁ।
କଣ୍ଠରେ ମୋର ଶିବରଞ୍ଜନ, ଓଠରେ ପଞ୍ଚାକ୍ଷର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଭୋଳା ତ ଭୋଳା ସେ ମନୁଆ ଠାକୁର, ଭଗତ ମେଲାଣି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକୁଛି କାଳିଆ। ଜନ୍ମରୁ ମରଣ ମୋ ଶିବ ଶରଣ, ଗାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ। ଏତିକି।
ଯାଉ, ଏତେ ସୁନ୍ଦର ଗୋଟେ ଆନନ୍ଦ କରି ହରି ବୋଲ ଦିଅ, ହରି ବୋଲ। ଯାଉ, ଭାଉଜ ଆମର ରେଡି ହେଇକି ଏତେ ସୁନ୍ଦର ଭାବରେ ଗୀତଟି ଗାଇଲେ। ତାଙ୍କ ସାଇଡରେ ଭାଉଜ ମତେ କୁହନ୍ତି, ମାନେ ମନେ ମନେ ଭାବନ୍ତି କାଳେ ମତେ ଡାକିଦେବେ, ମୋ ବେଳା ଖରାପ ହେଇଯିବ। ତେଣୁ ଆଚ୍ଛା, ଏ ଗାଁରେ ଯେତେକ ଆମର ବଡ ବୋଉ ଖୁଡି ସବୁ ଅଛନ୍ତି, କଳିକଜିଆ ଗାଁରେ ହୁଏ ନା ନାଇଁ? ହୁଏ। କଳି ପ୍ରବଳ ମାନେ ଗାଁ, ହଁ, ମାନେ କଳିକଜିଆ ବେଶୀ ହୁଏ ବୋଲି ଗାଁ ନାଁ ବୋଧେ ବିଜାଡି ହେଲା। ଆଚ୍ଛା, କଳିକଜିଆ ପ୍ରବଳ ହୁଏ କାହା କାହାର? ପଡ଼ିଶା ଭିତରେ ହୁଏ ନା ଶାଶୁ ବୋହୂ ଭିତରେ ହୁଏ? ସମସ୍ତଙ୍କ। ଦି ଜଣ ଖାଲି ଟିକେ ଏଇଠିକି ଆସନ୍ତୁ, ଦି ଜଣ। ଖୁଡି ଆପଣ ଆସନ୍ତୁ। ଆସିଲେ। ବର୍ତ୍ତମାନ କଳିକଜିଆ ହେଇଛି ଆପଣଙ୍କ ଦି ଜଣ ଭିତରେ। ଘଟଣାଟି କଣ? ଆପଣଙ୍କର ଧାନ ସିଏ ନେଇଯାଇଛନ୍ତି। କଣ ତାଙ୍କ ନାଁ?
ଅମ୍ବିକା ସାହୁ।
ଅମ୍ବିକା ସାହୁ। ଆପଣଙ୍କ ନାଁ? ହିସାବରେ କଣ ହେବେ ସିଏ ଆପଣଙ୍କର?
ଭାଉଜ।
ସିଏ ଭାଉଜ, ଆପଣ ତାଙ୍କର କଣ ହେବେ? ନଣନ୍ଦ। ନଣନ୍ଦ ଭାଉଜ ଭିତରେ ଆଜି ଯୁଦ୍ଧ ଚାଲିବ ବର୍ତ୍ତମାନ। ଆଚ୍ଛା, ଘଟଣାଟି ହେଇଛି ଆପଣଙ୍କର ଧାନ ଶୁଖେଇଥିଲେ ଦାଣ୍ଡରେ, ବର୍ତ୍ତମାନ ସିଏ ନେଇକି ପଳେଇଛନ୍ତି, ଆପଣ ଆଇଲା ବେଳକୁ ନାହିଁ। କଳିକଜିଆ ଗୋଟେ ଚାଲୁ।
ମୁଁ ଧାନ ଶୁଖାଇଦେଲି, ମୋ ଧାନ ତୁ କାହିଁକି ନେଲୁ?
କାହିଁକି ନେଲୁ?
ନେଇଛୁ।
କହିବ ତ ନେଇଛୁ।
କହିପାରିବି।
କହିପାରିବ। ହଁ, ରାସ୍ତାରେ କଣ ପାଇଁ ଶୁଖେଇଲୁ? ଭାଉଜ ହସିଦେଲେ। ଆପଣ ନଣନ୍ଦ, ସିଏ ଭାଉଜ? ନାଇଁ।
ସିଏ ଭାଉଜ, ମୁଁ ନଣନ୍ଦ।
ଆଚ୍ଛା, ନାଇଁ ସତରେ କିନ୍ତୁ ଭାଉଜ ଘର ଭାଙ୍ଗିଦେବେ ଯୋଉ ରେଟରେ ବର୍ତ୍ତମାନ ସିଏ ଲାଗିଲେ। ସତେ ଯଦି ଇଏ କରିବେ, ଭାଇ ବଗାରି କରିଦେବେ, ସିଏ ପାଚିରି ଉଠେଇଦେବେ ଘର ଭିତରେ। ନାଇଁ, ବହୁତ ସୁନ୍ଦର ମାନେ କଳିକଜିଆ କଲେ ଲାଗୁଛି। ସତରେ ଏମିତି ସିଏ କଳିକଜିଆ ଭଲ କରନ୍ତି?
ନାଇଁ, ମୁଁ କଳି କରେନି।
କରନ୍ତିନି? ନାଇଁ, ସିଏ ଶାନ୍ତଶିଷ୍ଟ, କିନ୍ତୁ ଆଜି ନା, ଆକ୍ଟିଂଟା ବହୁତ ବଢିଆ ହେଲା।
ଆକ୍ଟିଂଟା ହବ କି ନାଇଁ ସାର୍?
ପଚାରୁଛନ୍ତି ଆଉ ବର୍ତ୍ତମାନ ଏଇଠି ପାଚିରି ଉଠି ଯାଇଥାନ୍ତା ରାସ୍ତା ମଝିରେ, ଏଇଭଳିଆ ହେଲା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭାଉଜ, ସେପଟେ କୁଆଡେ, ଏଠିକି ଆସନ୍ତୁ। ଆପଣଙ୍କୁ ମୋର ଗୋଟେ କୋଶ୍ଚିନ୍, ଚାରିଟା ଅପସନ ଦେବି, ଗୋଟେ କୋଶ୍ଚିନ୍ ଆପଣ ତାର ଆନ୍ସର ଦେବେ। ଆଉ ସିରିଏଲ ଦେଖନ୍ତି? ଦେଖନ୍ତିନି? ତାହେଲେ ମୁଁ ପଚାରି ପାରିବିନି। ସେ ଓଡ଼ିଆ ସିରିଏଲ ଆପଣ ଦେଖନ୍ତିନି?
ନା, ଦେଖେନି।
ଆଉ କଣ ଦେଖନ୍ତି ଆପଣ?
ହିନ୍ଦୀ ସିରିଆଲ ବେଳେ ବେଳେ ଦେଖେ।
ହିନ୍ଦୀ ସିରିଏଲ ଆଉ ସିନେମା କି କଣ?
ଫିଲ୍ମ ବିଷୟରେ ପଚାର।
ଫିଲ୍ମ ବିଷୟରେ ପଚାର। ଆଉ ଭାଉଜ, ମୋର ଗୋଟେ ପ୍ରଶ୍ନ, ସେ ମଉସାଙ୍କ ନାଁ କଣ? ସୁଲଭ ରାଉତରାୟ। ହଁ, ରାଉତ। ଆଚ୍ଛା, ହଉ। କଣ ହେବେ ସେ ଆପଣଙ୍କର?
ମଉସା।
ବର୍ତ୍ତମାନ ଭାଉଜଙ୍କୁ ମୋର ଗୋଟେ ସିଧାସଳଖ ପ୍ରଶ୍ନ। ଗୋଟେ ସିନେମା ଆସିଥିଲା, ନଣ୍ଡା କରିଦେଲା ନାଣ୍ଡି ମାଉସୀ। ବର୍ତ୍ତମାନ ତା ଦେହରେ ହିରୋ କିଏ? ଅନୁଭବ ମହାନ୍ତି ନା ବାବୁସାନ ମହାନ୍ତି ନା ଦୀପକ ନା ସୁର ରାଉତରାୟ? କୁହନ୍ତୁ।
ସୁର ରାଉତରାୟ, ସୁର ରାଉତରାୟ, ସୁର ରାଉତରାୟ।
ସୁର ରାଉତରାୟ। ଗୋଟେ ଜୋରଦାର ତାଳି ହେଇଯାଅ ମଉସା ପାଇଁ। ଅନୁଭବ ମହାନ୍ତିଙ୍କ ସିନେମା ଦେଖନ୍ତି? ତାଙ୍କ ସ୍ତ୍ରୀଙ୍କ ନାଁ କଣ?
ବର୍ଷା ପ୍ରିୟଦର୍ଶିନୀ।
ଆଚ୍ଛା, ଅନୁଭବ ବର୍ଷା ଲଗେଇ ଗୋଟେ ବାକ୍ୟ ଗଠନ କରନ୍ତୁ।
ବର୍ଷାରେ ଭିଜିବା ପାଇଁ ଅନୁଭବ ବର୍ଷା ଖୁସି ହୁଅନ୍ତି।
କଣ ଆଉଥରେ?
ବର୍ଷାରେ ଭିଜିବା ପାଇଁ ଅନୁଭବ ବର୍ଷା ଖୁସି ହୁଅନ୍ତି।
ହଁ, ଆଚ୍ଛା, ବର୍ଷାରେ ଭିଜିବା ପାଇଁ ବର୍ଷା ଅନୁଭବ ଖୁସି ହୁଅନ୍ତି। ବହୁତ ସୁନ୍ଦର ଆନ୍ସର, ଗୋଟେ ଜୋରଦାର ତାଳି ହେଇଯାଉ। ତାଳି ମାରିବାକୁ ଇଚ୍ଛା ନଥିଲେ ବି ଜୋରଦାର ତାଳି ମାରିବାକୁ ପଡିବ, ଯେହେତୁ ଆପଣଙ୍କ ଗାଁକୁ ଆମେ ଆସିଛୁ। ରେଡି? ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଜଣେ କୁନି ଝିଅ, ଯିଏକି ଆମକୁ ଶୁଣେଇବେ ତାଙ୍କ କଣ୍ଠରୁ ସୁମଧୁର ଗୀତ। ଝିଅ, ତମ ନାଁ କଣ?
ଦେବସ୍ମିତା ମହାକୁଡ଼।
ଦେବସ୍ମିତା ମହାକୁଡ଼। କୋଉ ଗୀତ ଗାଇବ?
ପବନ ବହିଲା ଧୀରେ ଧୀରେ।
ପବନ ବହିଲା ଧୀରେ ଧୀରେ। କାହିଁ ଜୋର ଟିକେ ବହୁନ, କଣ ଅସୁବିଧା? ଗରମ ତ ହଉଛି।
ନାଇଁ, ଗୀତଟା ସେଇପରି।
ଆଚ୍ଛା, ଗୀତଟା ସେଇଭଳିଆ। ହଉ, ଚାଲୁ, ଷ୍ଟାର୍ଟ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୋହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସାରେ ଗମ୍, ଗାଉଅଛୁ ଆମେ ସାରେ ଗମ୍, ସ୍ୱାଗତମ୍ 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 ସ୍ୱାଗତମ୍।
ବାহ, ସୁନ୍ଦର ଗୀତଟି, ତାଳି ଟିକେ ହେଇଯାଉ। ସେ ମଉସାଙ୍କ ଉପରୁ ଟିକେ କ୍ୟାମେରା ନିଅ, ସେ ତାଳି ମାରିବା ବଦଳରେ କୁଣ୍ଡି ମୁଣ୍ଡି ହଉଛନ୍ତି। ଟିକେ ତାଳି ହଉ। ଆଚ୍ଛା ଭାଉଜ, ଆପଣଙ୍କ ନାଁଟି କଣ?
ନନ୍ଦିନୀ ନାୟକ।
ଜୋରେ କହିବେ।
ନନ୍ଦିନୀ ନାୟକ।
ଘରେ କଣ ଏତେ ଜୋରେ କଥା ହୁଅନ୍ତି ନା ନାଇଁ? ଘରେ ପୁରା ଚାଳ ଫାଳ ସବୁ ଉଡେଇ ଦିଅନ୍ତି କଥା?
ବହୁତ ଜୋରେ।
ଘରେ ବହୁତ ଜୋରେ। କୋଉ ଗୀତ ଗାଇବେ? କୋଉ ଗୀତ ଗାଇବେ?
ପ୍ରଭୁ ପାଦ ତଳେ ଶରଣ।
ଏଠି କିନ୍ତୁ ଭଜନ ଗାଇବେ, ଘରେ କିନ୍ତୁ ଆଧୁନିକ ପାଧୁନିକ କରି ଛିନଛତର। ହଉ, ପ୍ରଭୁ ପାଦ ତଳେ ଗୋଟେ ଗାଆନ୍ତୁ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୁଳି ପୂଜା ଫୁଲ ସଞ୍ଜ ସକାଳେ, ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା।
ଗୋଟେ ତାଳି ହଉ। ବଡ, ଆପଣଙ୍କ ନାଁଟି କଣ?
ମାଣିକ ପାତ୍ର।
ମାଣିକ ପାତ୍ର। ଆପଣ କୋଉ ଗୀତ ଗାଇବେ?
ମାଟି ଘୋଡ଼ା।
ମାଟି ଘୋଡ଼ା। ତେଣୁ ଷ୍ଟାର୍ଟ କରନ୍ତୁ।
ମାଟି ଗୁଡ଼ା ମାଟି ଗୁଡ଼ା ଆରେ ଆ ଦେବୀ ସଜେଇ, ମାଟି ଗୁଡ଼ା ମାଟି ଗୁଡ଼ା ଆରେ ଆ ଦେବୀ ସଜେଇ, ମାଟି ଗୁଡ଼ା ମାଟି ଗୁଡ଼ା ଆରେ ଆ ଦେବୀ ସଜେଇ, ମଥାରେ ତୋର ସିନ୍ଦୁର ଦେବୀ, ବେକରେ ତୋର ଘାଗୁଡ଼ି ଦେବୀ, ମାଟି ଗୁଡ଼ା ମାଟି ଗୁଡ଼ା ଆରେ ଆ ଦେବୀ ସଜେଇ। ଲୋକ କୁହନ୍ତି ମା ବୁଲନ୍ତି ନିଶିବଦ ହେଲେ ରାତି, ଲୋକ କୁହନ୍ତି ମା ବୁଲନ୍ତି ନିଶିବଦ ହେଲେ ରାତି, ତାରିଣୀ ମା ଗାଗୁଡ଼ି ପରା କିଏ କେତେ ଶୁଣିଛ କି?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ଗାଇଲେ।
ସାନି, ଆଲୋ ଘରେ ନାହୁଁ କି? କାଇଁ ଶୁଭୁନି, କୁଆଡେ ଯାଇଛୁ? ତତେ ତ କେତେ ଥର ଡାକିବି ମୁଁ ତତେ।
ଆଲୋ ଏ ସାନି, କୁଆଡେ ଗଲୁ କିଲୋ? ହଁ।
ଆଲୋ କେତେ ଡାକିବି କି?
ଓହୋ, ଦିନ ରାତି କେତେବେଳେ ଟିକେ ମୋବାଇଲ ଦେଖି ଦଉନାହାନ୍ତି, ଖାଲି ରାଉ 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 ହେଲେ ସବୁବେଳେ। କଣ ଦରକାର ତମର ଯେ ମତେ ଏତେ ଡାକୁଛ?
ସକାଳୁ ମୁଁ ଚା ଖାଏ ଜାଣିନୁ କି ତୁ?
ଯୋ ତମ ପୁଅକୁ କୁହ, ମୁଁ ଚା କରିକି ଦେଇପାରିବିନି। ମତେ କହିଥିଲ କି ଚା କରିକି ଦେବାକୁ?
ମୋ ପୁଅ କଣ ଚାକିରିରୁ ଆସିବ ମତେ ଚା ଦବ?
ଆଉ କଣ ମୁଁ ଏଠି ରହିଛି ଚାକରାଣୀ କି କାମ କରିବି ବୋଲି?
ତୋ ବୋପା ଗୋଟେ ତୁ ଆଣି ଦେଲାଣି, ମତେ ଚା ଦେଇଥାନ୍ତା ସକାଳୁ କରିକିରି।
କହିଛି ମୋ ବାପା ନାଁ ଧରିବନି।
ତୋ ବୋପା ଗୋଟେ କିଏ କି?
ବହୁତ ବହୁତ କଥା କହୁଛ। ମୋ ବାପା ଗୋଟେ ରାଷ୍ଟ୍ରପତି, ଜାଣିନ କି?
ତୋ ବୋପା କିଏ? ଏଁ, ତୁ କାଇଁ ପଳେଇ ଆସିଲୁ ରାଷ୍ଟ୍ରପତି ଝିଅଟା?
ଦେଖିନଥିଲ କି?
ତୁ ପୁରା ପଳେଇ ଆସିଛୁ।
ହଁ, ଆଉ ଚାଲୁ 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 ଚାଲୁ।
ପୁଅ କଣ ଚାକିରିରୁ ଆସି ମତେ ଚା ଦବ?
ଆଉ ହଁ,
ଆଉ କଣ ମୁଁ ଦେବି?
ଆଉ କିଏ ଦବ ମତେ? ମୋ ପୁଅ ପରା ମାସକୁ ମାସ ତତେ 60,000 ଦରମା ଦଉଛି।
ଏତେ ଦଉଛି ଆଉ କଣ? ଖାଇ ପିଇକି ମୋଟା ହେଇଯାଇଥିବେ, ଖାଇ ପିଇକି।
ତୁ ପଇସା କଣ କରୁଛୁ?
ତୋ ବାପ ଘରେ ଦେଲେ, ହଁ, ମୋ ବାପ ଘରେ ଦେଲେ କଣ ହେଇଗଲା କି?
ତୋ ବାପା ଘର ଚାଉଳ କିଣିକିରି ଖାଉଛନ୍ତି।
ଚାଲୁ।
ହେଲା, ସେଠି କଣ ଜାଣିନଥିଲ କି?
ମୋ ଘରେ କଣ ନାହିଁ? ମୋ ଘରେ କଣ ନାହିଁ?
ଚାଲୁ ଚାଲୁ ଚାଲୁ।
ପଳେଇ ଆସିଛୁ ମୋ ଝିଅ, ମୋ ପୁଅକୁ।
ତମ ପୁଅଟା ହାତ ନଥିବ, ମୁଁ ମନେ ମନେ ପଳେଇ ଆସିଲି।
ଆଉ ତୁ କଣ ଭଳି ପଳେଇ ଆସିଲୁ? ମୋ ମୁହଁକୁ ଲାଜ ନାହିଁ?
କାହିଁକି ଲାଜ ଲାଗିବ? କାହିଁକି ଲାଜ ଲାଗିବ? ତମ ପୁଅ ତ ଯାଇନଥିଲା ଆଣିବା ପାଇଁ।
ଏଇଠି ଗୋଟେ ଢଗ
ଧରି ଯାଇଥିଲା ଯେତେବେଳେ।
ଯାଇନି, ତୁ ପରା ପଳେଇ ଆସିଛୁ।
ମନେ ମନେ ଆସିଥିବି ନା।
ତୁ ପଳେଇ ଆସିଛୁ।
ଇଆଡ଼ିକି ଆଡ଼ିକି।
ବହୁତ କଥାବାର୍ତ୍ତା କରୁଛ। ମୁଁ ଏଥର
ମୋ ପୁଅ ପରା ରାଜା ଭଳିଆ।
ହଁ, ରାଜା ଭଳିଆ କଣ? ମୁଁ ରାଜା ହେଲେ ମୁଁ ରାଣୀ।
ତୁ କି ରାଣୀ ମ?
ରହିଯାଅ ରହିଯାଅ। ବର୍ତ୍ତମାନ ଆଉ ଟିକେ ହେଲେ କଣ ଗୋଟେ ଏଠି ଘଟଣା ଘଟିଯିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି କ୍ରାଇମ ଆମର ଯୋଉ ଦିଏ କଣ କ୍ରାଇମ ଫାଇଲ ସିରିଏଲ ବାଲାଙ୍କୁ ଏଇଠି ଆସି ସୁଟିଂ କରିବେ। ବର୍ତ୍ତମାନ ଇଏ ଯୋଉ ଭଳିଆ ଗଣ୍ଡଗୋଳ କଲେଣି, ଆଉ କିଛି ଘଟଣା ଘଟିଯିବ। ଗୋଟେ ଜୋରଦାର ତାଳି ହେଇଯାଉ ସାକ୍ଷୀ ବୋଉଙ୍କ ପାଇଁ। ବାহ, କେତେ ସୁନ୍ଦର ଗଣ୍ଡଗୋଳ। ଦର୍ଶକ ବନ୍ଧୁ, ଯୋଉ ପୁରୁଣା କାଳିଆ ଢଗ ଥାଏ, ଯେମିତିକି ଇଏ ଲାଜ ନାହିଁ ତମ ବାଜକୁ, ଏ ଅଳତା ସୁନ୍ଦର ଟିକିଲି ପାନିଆ ରଖିଦେଇଥା ରଜକୁ, ଏଇ ଯୋଉ କଥା ଗୁଡାକ ବର୍ତ୍ତମାନ ଆସ୍ତେ ଆସ୍ତେ ହଜିଗଲାଣି। କିନ୍ତୁ ଆମ ସାଙ୍ଗରେ ଜଣେ ଅଛନ୍ତି ମାଉସୀ ବସିଛନ୍ତି, ସିଏ ଆପଣଙ୍କୁ ଶୁଣେଇବେ ଏଇଭଳିଆ କିଛି ଢଗ ଢମାଳି। ମାଉସୀ ନମସ୍କାର।
ନମସ୍କାର।
ନମସ୍କାର। ଦେଖିଲେ ମାଉସୀ ବର୍ତ୍ତମାନ ପୁରା ତାତିକି ଅଛନ୍ତି। ଆଚ୍ଛା ମାଉସୀ, କିଛି ଢଗ ଢମାଳି ଆମକୁ ଶୁଣାନ୍ତୁ।
ହଁ।
ହଁ।
ଚୋରା ଚୋରା ଚାହାଣୀ ଶୈଳ ଗଜଗମନି, ଦେଖିନୁ ମତେ ଚାହୁଁଛୁ କେତେ, କିଲ ରଙ୍ଗିନୀ ସଙ୍ଗିନୀ ରାତି ପାହିଲା, ସଙ୍ଗେ ନେଇ ଯିବି ତତେ ରାଉରକେଲା।
ହଁ, ବାह। ହଁ। ରାଉରକେଲା ପଳେଇବ ଡାଇରେକ୍ଟ?
ରାଉରକେଲାରେ କେତେ ମୋଟର ଗାଡି, ଭାଙ୍ଗିଯିବ ସବୁ ତୋର ରଙ୍ଗ ଢଙ୍ଗ ଚାହାଣୀ। କଟକ ଯିବି ଅନୁଗୁଳରେ ଭଡା ଘର କରି ରହିବି, ଯାହା ନ ଦେଖେଇଥିଲେ ତୋ ବୋପା ମା, ବୁଲେଇ ଆଣିବି ତତେ ବଜାର ସାରା।
ବାह, ଦେଖିଲେ ମାଉସୀ କହୁଥିଲେ ମୁଁ ବର୍ତ୍ତମାନ କିଛି କହିପାରିବିନି, ଥରୁଛି, ସବୁ କହିଦେଲେ।
ମନେ ପଡୁନାହିଁ, ଆଉ କଣ ମୁଁ କହିବି, ଢଗ କହିବି, ଗୀତ?
ଏଇଠି ତ କହି କହି 3 ଦିନ କହିବେ ନା ତମେ ବସିଲେ।
ପଣସ କଷି, ପଣସ କଷି 16 ବରଷି, ଧୁବା ସାଇ ବାଟି ଆଇଲୁ ପଶି, ପିଲ ଧୁବା ଆଣୁଥିଲା ଖାର, ଟୁକି ନେଖୁଥିଲା କାଗଜ ପତର, ଟୋକା ମାରୁଥିଲା ଠାର, କାହିଁକି ରେ ଟୋକା ମାଇଲୁ ଠାର, ମୁଁ ତ ଜଗିଥିଲି ଘର, ମତେ କଲୁ ହରବର।
ହଁ। ବାह, ରେଡି।
ମୋ ଦେହ ମୁଣ୍ଡ ଥରୁଛି ରେ ବାବା।
ନାଇଁ ନାଇଁ ମାଉସୀ, ଆଉ ବେଶୀ ହଇରାଣ କରିବାନି। ଗୋଟେ ଜୋରଦାର ତାଳି। ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଅଛନ୍ତି ଦି ଜଣ, ବର୍ତ୍ତମାନ ଉଗାଣ୍ଡରୁ ଆସିଛନ୍ତି। ସେ ଏଠାକାର ଲୋକ ନୁହଁ, ସେ ଉଗାଣ୍ଡରୁ ଆସିଛନ୍ତି। ବର୍ତ୍ତମାନ ସେ ଓଡ଼ିଆ ସିନେମା ଭାଇ ଦେଖ?
ହଁ, ବେଳେ ବେଳେ। ହଁ, ବେଳେ ବେଳେ। ହଁ, ବେଳେ ବେଳେ।
ବେଳେ ବେଳେ ଦେଖନ୍ତି ସେ ଗୋଟେ ଖୁସିରେ। ଆଉ ଭାଇ ତମେ ଦେଖ?
ନାଇଁ, ମୁଁ ଟୋଟାଲି ଦେଖେନି ଟିଭି।
ଟୋଟାଲ ଦେଖନି ଟିଭି? ଦେଖନି? ଆଉ କଣ ଦେଖ?
କେତେବେଳେ ମୋବାଇଲ ଆଉ।
ମୋବାଇଲରେ କଣ ଦେଖ?
ଟିକଟକ୍ ଏମିତି ସବୁ ଚାଲିଛି ଆଉ।
ଏମିତି ସବୁ ଚାଲିଛି ଆଉ, ଟିକଟକ୍ ଏମିତି ସବୁ ଚାଲିଛି ଆଉ। ଏମିତି ଭିତରେ କଣ ରହିଛି? ଏମିତି ଭିତରେ କଣ ରହିଛି? କଣ ତ ଲାଜ ହଉଛ? ବାହାଘର ଫାହାଘର ପ୍ରସ୍ତାବ ପଡିବ ନା କଣ? କଣ ହେଇଛି କୁହ, କଣ ଦେଖୁଛ ମୋବାଇଲରେ?
ଖାଲି ଟିକଟକ୍ ଆଉ ହ୍ୱାଟ୍ସଆପ୍।
ଟିକଟକ୍ ଦେଖୁଛ। ଆଚ୍ଛା, ତମେ ତ ଭାଇ ଓଡ଼ିଆ ସିନେମା ଦେଖୁଛ। ମୋର ଖାଲି ଗୋଟେ ପ୍ରଶ୍ନ। ହଁ, ଆଉ ଟିକେ ପାଖକୁ ଲାଗି ଆସ। ହଁ, ଓଡ଼ିଆ ସିନେମା ବର୍ତ୍ତମାନ 10ଟା ଓଡ଼ିଆ ସିନେମା ନାଁ କୁହ।
ମନେ ନାହିଁ ମ।
ମନେ କଣ କିଛି ବି ଓଡ଼ିଆ ସିନେମା ମୁଁ ମନେ ପକେଇ ଦଉଛି, କୁହ 10ଟା ଓଡ଼ିଆ ସିନେମା ମୁଁ ମନେ।
ବାଳୁଙ୍ଗା ଟୋକା, ଡାହା ବାଳୁଙ୍ଗା।
ରହିଥା, ବାଳୁଙ୍ଗା ଟୋକା, ତାପରେ ବାତ୍ରା ଟୋକା।
ବାଳୁଙ୍ଗା।
ବାତ୍ରା ଟୋକା ଗୋଟେ ଅଛି, ଛତରା ଟୋକା।
ନାଇଁ, ହେଟା
ପଥରା ଟୋକା ନାଇଁ। ହଁ, ଚାଲୁ, ବାଳୁଙ୍ଗା ଟୋକା, ତାପରେ?
ଚକୋଲେଟ।
ଚକୋଲେଟ ମାନେ ଫିଲ୍ମ କଥା କହିଲେ କି?
ଅଛି, ଅଛି ଗୋଟେ।
ହଁ, ତାପରେ?
Love master.
Love master, ହଁ, ଲଭ ମାଷ୍ଟର, ହଁ, ସନ୍ତାନ, ହଁ, ସନ୍ତାନ।
Something something.
Something something, 5ଟା ହେଲା। ଲଭ ଲଭ ପାଇଁ କୁଛ ବି କରେଗା।
ଲଭ ପାଇଁ କିଛି ବି କରେଗା।
ସକଳ ତୀର୍ଥ ଚରଣେ, ହଁ, ସୁନ୍ଦରଗଡ଼ ସଲମାନ ଖାନ, ହଁ, କହିବ ତାଙ୍କୁ ଟିକେ ମନେ ପକାନ୍ତୁ।
ସଞ୍ଜୁ ଆଉ ସଞ୍ଜନା।
ସଞ୍ଜୁ ଆଉ ସଞ୍ଜନା।
ଟାଇଗର।
ଜେଜେଙ୍କ ମଥାରେ ସିନ୍ଦୁର ଟୋପା ନାଇଁ ଏରା।
ସୀମାନ ସୁରଦାସ।
ସୀମାନ ସୁରଦାସ, ଆଉ କଣ? ଲୁଙ୍ଗି ଆଜିଗଲା ଲିଙ୍ଗିପୁରରେ।
Love master.
Love master.
ହେଠୁ
ଆଉ କଣ? 20ଟା ଖଣ୍ଡ କହିସାରିଲେଣି। ବର୍ତ୍ତମାନ ସିଏ କହୁଥିଲେ ଓଡ଼ିଆ ସିନେମା ଦେଖନ୍ତିନି, କିନ୍ତୁ 20ଟା ଖଣ୍ଡେ ସିନେମା ନାଁ କହିସାରିଲାଣି। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇଙ୍କର ମୋର ଖାଲି ଗୋଟେ କୋଶ୍ଚିନ୍, ଏ ଯୋଉ ନଣ୍ଡା ହେଇଛ, କଣ ପାଇଁ ନଣ୍ଡା ହେଇଛ?
ଏରା ଚୁଟି ଉପୁଡ଼ି ଯାଉଛି।
ଚୁଟି ଉପୁଡ଼ି ଯାଉଛି।
ଚୁଟି ଉପୁଡ଼ି ଯାଉଛି, ସେଥିପାଇଁ ନଣ୍ଡା ହେଇଛ। କିନ୍ତୁ ନଣ୍ଡା କଟଟା ମତେ ଲାଗିଲା ତମେ ଏଠାକାର ଲୋକ ନୁହଁ, ଉଗାଣ୍ଡାର ଲୋକ ବୋଲି। କାହିଁକି ବଢିଆ ଦେଖାଯାଉଛ। ବିଶ୍ୱାସ କର, ଖାଲି ଗୁଟକା ଖଣ୍ଡେ ଛାଡ଼ିଦବ, ସଲମାନ ଖାନ ବଡ ଭାଇ ଭଳିଆ ଦେଖାଯିବ। ଗୋଟେ ଜୋରଦାର ତାଳି ହେଇଯାଉ ଭାଇ ପାଇଁ। କଣ କର ଭାଇ? ଭାଇ କଣ କରନ୍ତି?
ଜେସିବି ଚଲାଏ।
ଜେସିବି ଚଲାନ୍ତି। କୋଉଠି ଚଲାନ୍ତି?
ଗାଁରେ।
ଗାଁରେ ଚଲାନ୍ତି। ଯାହା ହଉ, ବଢିଆ କାମଟି ଭାଇ କରନ୍ତି, ଜେସିବି ଚଲାନ୍ତି। ବେଶୀ ତାଙ୍କୁ କିଛି ପଚାରିବାନି, କାରଣ ଯଦି ପଚାରିବା ସିଏ ଆମ ଦେହରେ ଖୋଳାଖୋଳି କରିଦେବେ। ତେଣୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ ଭାଇଙ୍କ ପାଇଁ। ଭାଇ, ରୁହ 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 ରୁହ, କଣ ନାଁଟା କହିବନି ନା?
ମୋ ନାଁ ଜିତୁରଞ୍ଜନ ସାହୁ।
ଜିତୁରଞ୍ଜନ ସାହୁ। ତମ ନାଁ ଭାଇ?
ବୀରେନ୍ଦ୍ର ରାଉତ।
ତମେ କଣ ଆସିଥିଲ ଖାଲି ଛିଡା ହେଇକି ପଳେଇବ ବୋଲି ନା କଣ ଭାଇଛ?
ନାଇଁ।
ଲାଇନ ମାରୁଛି।
ଏ ବାହାଘର କଥା କହିଲେ ଭାରି ଚିଡ଼ଚିଡ଼ି ହେଇଯାଉଛି।
ଲାଇନ ମାରୁଛି, ଲାଇନ ମାରୁଛି, ଲାଇନ ମାରୁଛି।
ଲାଇନ ମାରୁଛନ୍ତି
ବାଇକ୍ ଧରିକିରି।
ବାଇକ୍ ଧରିକିରି? କାହାକୁ କାହାକୁ କୋଉଠା?
ଜାଣିନି ତ କିଆ କହୁଛୁ।
ନାଇଁ, ଭାଇଙ୍କର ଆକ୍ଚୁଆଲି ଭାଇଙ୍କର ବୟସଟା ସେଇଭଳିଆ, ମାନେ 16 ଫଗୁଣ ଭାଇଙ୍କି ଛୁଇଁଛି। ତେଣୁ ସିଏ ବର୍ତ୍ତମାନ ଲାଇନ ମରାମରି ଟିକେ କରୁଛନ୍ତି। ଭଗବାନ କରନ୍ତୁ ଜଲ୍ଦି ହାତରୁ ଦି ହାତ ହେଇଯାଆନ୍ତୁ। ନା କଣ ଭାଇ? ହଉ, ଦି ଜଣ ଏକାଳେ କଣ ପ୍ଲାନିଂ କରି ନଣ୍ଡା ହେଇଗଲ? ଆଚ୍ଛା, କୋଉ ଗୀତ ନାଚିବ?
Hero number 1।
Hero number 1। ନାଁଟା ତମର କଣ?
Arvind Sahu.
Arvind Sahu. ଡାକ ନାଁ କଣ?
ଲାଲୁ।
ନାଲୁ। ବର୍ତ୍ତମାନ ନାଲୁ ନାଚି କରିବେ ସମସ୍ତଙ୍କୁ କାଲୁ। ଷ୍ଟାର୍ଟ କର, ମ୍ୟୁଜିକ ଦିଅ। କଣ ତମ ନାଁ?
ଆର୍ଯ୍ୟନ ସାହୁ।
ଆର୍ଯ୍ୟନ ସାହୁ। କୋଉ ଗୀତରେ ନାଚିବ?
ରିମଝିମ ପାନି।
ରେଡି, ରିମଝିମ ପାନି ଗୀତ।
Vamos, nenas, muevan sus caderas.
କଣ ତମ ନାଁ?
ବିଷ୍ଣୁପ୍ରିୟା ରାଉତ।
ବିଷ୍ଣୁପ୍ରିୟ ରାଉତ। ଏତେ ସ୍ଲୋ କଲେ ଆମେ ଶୁଣିପାରିବୁନୁ। କଣ ଜୋର କୁହ।
ବିଷ୍ଣୁପ୍ରିୟା ରାଉତ।
ଆଉ ଜୋରେ।
ବିଷ୍ଣୁପ୍ରିୟା ରାଉତ।
ଆଉ ଜୋରେ।
ବିଷ୍ଣୁପ୍ରିୟା ରାଉତ।
ଆଉ ଜୋରେ। ଲାଷ୍ଟ କହିଲ ବିଷ୍ଣୁପ୍ରିୟା ରାଉତ ଏମିତି କହିଦବ। ଆଚ୍ଛା, କୋଉ ଗୀତରେ ନାଚିବ? ଲାଇଟ୍ ଲିଭେଇକି ଗୀତ ପ୍ଲିଜ ପ୍ଲେ କରାଯାଉ। ଲାଇଟ୍ ଲିଭେଇକି, ଲାଇଟ୍ ଲିଭେଇକି ନାଚିବ। ଅନ୍ଧାର ହେଇଗଲେ ତ ଝୁଣ୍ଟି ପଡିଯିବ, ନାଚିବ କେମିତି?
ଚଳିବ।
ଚଳିବ। ହଉ, ତାହେଲେ ବଜାଅ।
ମୁଁ ହେବିଲୋ, ମୁଁ ହେବିଲୋ, ତୋ ବୋପାର ଜୋଇଁ ହେବିଲୋ। ମୁଁ ଦେବିଲୋ, ମୁଁ ଦେବିଲୋ, ତମ ଏରିଆ ହଲେଇ ଦେବିଲୋ। ମୁଁ ହେବିଲୋ, ମୁଁ ହେବିଲୋ, ତୋ ବୋପାର ଜୋଇଁ ହେବିଲୋ। ମୁଁ ଦେବିଲୋ, ମୁଁ ଦେବିଲୋ, ତମ ଏରିଆ ହଲେଇ ଦେବିଲୋ। ସାଙ୍ଗସାଥିଙ୍କୁ ନେଇ ନାଲି ପାଦୁକ ଦେଇ ରୋଷଣୀ କରି ଯିବି, ଦେବିଲୋ ଦୁଲୁକେଇ। ତୋ ଗାଁ ଦାଣ୍ଡରେ ମୁଁ ହେବିଲୋ ବିଜେ। ତୋ ଘର ଆଗେ, ତୋ ଘର ଆଗେ, ତୋ ଘର ଆଗେ ବଜେଇବି ଦେଶୀ ଡିଜେ। ତୋ ଘର ଆଗେ ବଜେଇବି ଦେଶୀ ଡିଜେ।
ଆରେ ବାହ,
ମୁଁ ବି ଭିଲେଜ ଷ୍ଟାର।
Very good.
ମୁଁ ବି ଭିଲେଜ ଷ୍ଟାର। ମୁଁ ବି ଭିଲେଜ ଷ୍ଟାର।
ଯାହା ପ୍ରଥମ ଥର ଦେଖିଲି କଳି ଖୋଜିବା ପାଇଁ ବି ପ୍ରାଇଜ ମିଳୁଛି। ବହୁତ ବହୁତ ଧନ୍ୟବାଦ।
କହିବି ନା କଣ?
ହଁ, କହିଦିଅନ୍ତୁ, କହିଦିଅନ୍ତୁ।
ମୁଁ ବି ଭିଲେଜ ଷ୍ଟାର।
ହଁ, ଭେରି ଗୁଡ। ଦର୍ଶକ ବନ୍ଧୁ, ଏମିତି ମଜା ଆଉ ମସ୍ତି କରିବା, କିନ୍ତୁ ସମୟ ତ ସରିଯାଇଛି, ଆମକୁ ପ୍ରୋଗ୍ରାମ ଏଇଠି ରଖିବାକୁ ପଡିବ। ବହୁତ ମଜା ଆସିଲା। ଆମର ଯୋଉ ଗାଁ ଆସିଥିଲୁ ବିଜାଡି, ତେଣୁ ଜୋରସେ ଗାଁ ନାଁ କୁହନ୍ତୁ କଣ? ସତରେ ବିଜାଡି ଭିତରେ ବହୁତ କୁନି କୁନି ଷ୍ଟାର ଏବଂ ବଡ ବଡ ଷ୍ଟାର ଅଛନ୍ତି। ସେମାନଙ୍କୁ ଯଦି ସୁଯୋଗ ମିଳିବ ସେମାନେ ବହୁତ ଆଗକୁ ଯିବେ। ତେଣୁ ଆମର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏଇ ଯୋଉ କୁନି କୁନି ଷ୍ଟାର ମାନେ ଅଛନ୍ତି ଭବିଷ୍ୟତରେ ବହୁତ ଆଗକୁ ଯାଆନ୍ତୁ। ବୋଲାନ କୁମାର। ତେଣୁ ଏଇଭଳି ଭାବରେ ସବୁବେଳେ ପ୍ରୋଗ୍ରାମ ଚାଲୁ, ଗାଁ ଲୋକ ବହୁତ ହସ ଖୁସିରେ ରୁହନ୍ତୁ। ବୋଲାନ କୁମାର। ଏଇଠି ପ୍ରୋଗ୍ରାମକୁ ଆମେ ଶେଷ କରୁଛୁ, ପୁଣି ଦେଖାହବ ଆଉ ଗୋଟେ ଏପିସୋଡରେ। ଦର୍ଶକ ବନ୍ଧୁ, ଯଦି ଚାହୁଁଛନ୍ତି ଆମେ ଯିବୁ ଆପଣଙ୍କ ଗାଁକୁ ଆଉ ଆପଣଙ୍କ ସାଙ୍ଗରେ କରିବୁ କିଛି ମଜା ମସ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରକୁ ଆପଣ କଲ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଏବଂ ଆଉ ସବୁଠୁ ବଡ଼ ଜିନିଷ ହଉଛି କଣ କହିଲେ, ଯୋଉମାନେ ଆମକୁ ଡାକୁଛନ୍ତି ଆପଣଙ୍କ ଗାଁକୁ, ଏବଂ ଆଜି ମଧ୍ୟ ଯିଏ ଡାକିଛନ୍ତି ସିଏ ହଉଛନ୍ତି ଆମର ଭାଇମାନେ। କୁଆଡ଼େ ଗଲେ, ଟିକେ ଆସନ୍ତୁ ପ୍ଲିଜ। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇମାନେ ଡାକିଛନ୍ତି ତାଙ୍କ ଗାଁକୁ ଆମକୁ, ତେଣୁ ଭାଇମାନଙ୍କୁ ଆମ ତରଫରୁ। ତେଣୁ ଭାଇମାନେ, ଆପଣଙ୍କ ନାଁଟା ପ୍ଲିଜ?
ରଞ୍ଜନ ସାହୁ।
ସେପଟକୁ।
ରଞ୍ଜନ ସାହୁ।
ଆପଣଙ୍କ ନାଁ?
ମନୋରଞ୍ଜନ ସାହୁ।
ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ।
Thank you.
ଦର୍ଶକ, ପ୍ରୋଗ୍ରାମ ଏଇଠି ରଖିବା, ପୁଣି ଦେଖାହବ ଆଉ ଗୋଟେ ଏପିସୋଡରେ। Thank you so much. Jay Jagannath.
Jay Jagannath.
Hari ବୋଲ।